ରାଜସ୍ଵ ବିଭାଗିୟ ଅଧିକାରୀଙ୍କ ନାମରେ ଅଭିଯୋଗ ଆଣିଲେ ଜଣେ ମହିଳା ସମାଜସେବୀ। ଅତିରିକ୍ତ ତହସିଲଦାର କହିଲେ ଠିକିଅଛି। Today News 24 Odisha.
ସାରା ଭାରତ ବର୍ଷର ସମସ୍ତ ବର୍ଗର ଶ୍ରମିକ ଭାଇ ଓ ଭଉଣୀମାନଙ୍କ ଉଦ୍ଦେଶ୍ୟରେ ସମର୍ପିତ।
Today News 24 Odisha ଦେଖାଏ ଠିକ୍, ହୁଏ ବି ଠିକ୍। ରାୟଗଡ଼ା ଜିଲ୍ଲା ସ୍ଥାନୀୟ ରାଜସ୍ୱ ବିଭାଗ ତହସିଲଦାର ଓ ଅତିରିକ୍ତ ତହସିଲଦାରଙ୍କ ନାମରେ ଅଭିଯୋଗ ଆଣିଲେ ଜଣେ ସମାଜସେବୀ ମହିଳା। ସମାଜସେବୀଙ୍କ ନାମ ଶ୍ରୀମତୀ କୁମାରୀ ବଡ଼ତିଆ। କହିବା କଥା, ନ୍ୟାୟ ନ ମିଳିଲେ କିରୋସିନ ଢାଳି ଆତ୍ମହତ୍ୟା କରିବେ ବୋଲି ମିଡିଆ ଆଗରେ ପ୍ରତିକ୍ରିୟା ରଖିଛନ୍ତି। ଆସନ୍ତୁ ଶୁଣିନେବା ମହିଳା ସମାଜସେବୀଙ୍କ ପ୍ରତିକ୍ରିୟା।
କୁମାରୀ ବାଡ଼ତିଆ ସାର୍, କୁମାରୀ ବାଡ଼ତିଆ। ମୁଁ ଅଛି ପାରାଲିଗାଲ ଭଲେଣ୍ଟିୟର ଅଛି।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କୁ କ'ଣ ଅସୁବିଧା ହେଇଛି?
ଆଜ୍ଞା, ମୋର ଅସୁବିଧା ବୋଲି ବୋଲେ ମୁଁ ଆସିକିରି ଅଭିଯୋଗ ଦେଇଥିଲି ଆମର ତହସିଲରେ ଗୋଟେ। ଆମର ଯିଏ ଆଦିତ୍ୟ ପଟ୍ଟନାୟକ ଥିଲେ, ତେରୁବାଲି RI ତହସିଲରେ ଥିଲେ, ସେ ଜାନୁଆରୀ 11 ସେ ଏକ୍ସପାୟାର୍ଡ ହେଇଗଲେ। ମୁଁ ତାଙ୍କର ପିଲା ମାଇକିନା ପଳେଇ ଯାଇଥିଲେ 12 ବର୍ଷ ହେଲା। ତାଙ୍କର କିଏ ନଥିବା ପାର ବୋଲିକି ତାଙ୍କ ପାଖରେ ରହିକି ତାଙ୍କର ସେବା ସୁତର, ଗୋଡ଼ ହାତ ଘଷା ଘଷି, ଯାହା କିଛି ତାଙ୍କର ମେଡ଼ିକାଲ ସମସ୍ୟାଠୁ ଧରିକି ଖାଇବା ପିଇବାଠୁ ସବୁ କିଛି, ଘରର ଦାୟିତ୍ୱ, ଠାକୁର ପୂଜାଠୁ ଧରିକିରି କୁକୁରଠୁ ଧରିକି ସବୁ ସେବା ସୁତର, ସାନ ପୁଅର ସେବା ସୁତର କରିକି ମୁଁ ଥିଲି ତାଙ୍କ ପାଖରେ 9 ବର୍ଷ 10 ବର୍ଷ ରହିଲି। ରହିଲା ବାଦ ତାଙ୍କେ ଏକ୍ସପର୍ଟ ହେଇଗଲେ, କ'ଣ ହାର୍ଟ ହେଇଗଲେ। ହସ୍ପିଟାଲ ବି ନେଇକିରି ଗଲି, ମୁଁ ନିଜେ ନେଇକିରି ଗଲି। ତାର ପିଲା ମାଇକିନା କିଏ ନଥିଲେ ମଲା ବେଳକୁ, ମୁଁ ହେଇଥିଲି। ଆଜି ମୁଁ ଯେତେବେଳେ ସେ ମଲେ, ମୋର ବୁଦ୍ଧି ଅନ୍ଧାର ହେଇଗଲା। ମୋର ଆଉ କିଏ ନାହିଁ। ମୋର କି ହଜବେଣ୍ଡ ବି ଛାଡ଼ିକିରି ପଳେଇଗଲେ, ସେ ଦ୍ୱିତୀୟ ମ୍ୟାରେଜ୍ ହେଇଗଲେ। ମୋର ଆଉ କିଏ ନାହିଁ ଦୁନିଆରେ। ସେ ଯେତେବେଳେ ତାଙ୍କ ପାଖରେ ଥିଲି ଏତିକି ଦିନ, ମୁଁ ଆସିକିରି ହସ୍ପିଟାଲ ଜଏନ୍ କରି ସେ ଡେଥ୍ ହେଇଗଲେ, ମୋତେ ଘରେ ପଶିବାକୁ ବି ଦେଲେନି। ମୋର ସୁନା ରୂପା ଯାହା କିଛି ସବୁ ତାଙ୍କ ଘରେ ରହିଯାଇଛି।
ଆଚ୍ଛା ଆଚ୍ଛା
ମୋର ଆଧାର କାର୍ଡ଼ ଧରିକି ସବୁ କିଛି ତାଙ୍କ ଘରେ। ତାର ପିଲାମାନେ ଡରେଇ ତାଙ୍କ କବାଟ ଫବାଟ ବନ୍ଦ କରିକି ମୋତେ ଆଉ ସେ ଯିବାକୁ ଦେଲେନି।
ଆଚ୍ଛା ଆଚ୍ଛା
ମୁଁ ଆସିକି ଅରିଜିନାଲ ତହସିଲ ଅଫିସରେ ଗୋଟେ ଅଭିଯୋଗ ଦେଲି ଯେ ଲିଗାଲ ଏଡ଼୍ରେ ମୋତେ ବି ଏଡ଼୍ କରାଯାଉ, ମୋର ଆଉ ଦୁନିଆରେ କିଏ ନାହିଁ ବୋଲିକିରି କହିଲେ।
ହଁ ହଁ
ଦିନେ ଏଡିସନାଲ ତହସିଲଦାର ଡାକିକିରି ମୋତେ ପଚାରିଲେ, ମ୍ୟାଡ଼ାମ, ଆପଣଙ୍କର କ'ଣ ସମସ୍ୟା ବୋଲେ। ବଡ଼ ପୁଅକୁ ଡାକିଲେ, ମାଇକିନାକୁ ଡାକିବା କଥା, ବଡ଼ ପୁଅକୁ ଡାକିଲେ। ବଡ଼ ପୁଅ ସାଙ୍ଗରେ ଆମର କାମ ନାହିଁ, ମାଇକିନା ଦି ମାଇକିନାରେ ଆମର କାମ।
ହଁ ହଁ
ସେ ବିବାହିତ ମାଇକିନା, ମୁଁ ବି ମାନୁଛି ଲିଗାଲି ମାଇକିନା। ମୁଁ ଏବେ ବି କହୁଛି ଲିଗାଲି ମାଇକିନା। ଯଦି ଲିଗାଲି ମାଇକିନା ହେଇଥିଲା, ଏତେ ବର୍ଷ ହେଲା ଯାଇଥିଲା କୁଆଡ଼େ? 12 ବର୍ଷ ହେଲା।
ଠିକ୍ ଠିକ୍
5 ବର୍ଷରୁ 6 ବର୍ଷ ହେଇଗଲେ ନେଇକି ଗୋଟେ ମାଇକିନା ମରିଗଲା ବୋଲିକି କାଟି ଦେଉଛନ୍ତି ଆମର ଆଇନ ସେବାରେ।
ଆଚ୍ଛା ଆଚ୍ଛା
ସେ ଯେତେବେଳେ ଅଛି, ସେ ମୁଁ ଯେତେବେଳେ ଗଲି, ମୁଁ ଗୋଟେ ବାହାରେ ମାଇକିନା ଯେତେବେଳେ ଗଲି, ସେ ମୋତେ କାହିଁକି ଅଭିଯୋଗ କଲାନି? ଅଭିଯୋଗ କରିଥିଲେ ଆଜି ମୋ ସ୍ୱାମୀ ମୋ ପାଖରେ ଥାନ୍ତେ, ମୋ ପିଲାମାନେ ମୋ ପାଖରେ ଥାନ୍ତେ, ସବୁ କିଛି ମୋର ହେଇଥାନ୍ତେ। ମୁଁ ଯେତେବେଳେ ତହସିଲ ଅଫିସରେ ଗୋଟେ ଅଭିଯୋଗ କଲି, ମୋତେ ତହସିଲଦାର ଡାକିକିରି କାଉନସିଲିଂ କରିବା କଥା। ଅଥରିଟି ହେଲେ ତହସିଲଦାର, ଏଡିସନାଲ ତହସିଲଦାର ଡାକିକିରି ମୋତେ କାଉନସିଲିଂ କଲେ। ମୋତେ କହିଲେ ଯେ ମ୍ୟାଡ଼ାମ, ଆପଣଙ୍କୁ ଟକା ହେବ, ଆପଣଙ୍କର ପିଲାମାନଙ୍କୁ ଟକା ହେବ, ଆଉ ଲିଗାଲି ଏଡ୍ କରିବ କି ନ କରିବ ସେଇଟା ଆମେ କହିପାରିବୁନୁ, ଆପଣଙ୍କୁ ଡକା ହେବ, ପଚରା ହେବ ବୋଲିକିରି ବୋଲେ। ମୋତେ ନ ପଚାରଣୁ କଲେକ୍ଟର ପାଖକୁ ଲିଗାଲ ଏଡ୍ଟା କିଣିକିନା ପଠାଇଦେଲେ। ମୋର ସେଇଟା ବହୁତ ଦୁଃଖର ବିଷୟ। ଆଜି ମୁଁ ମରିବି କି ବଞ୍ଚିବି ମୋର କିଛି ନାହିଁ। ଆଜିକାଲି କୋଉ ପିଲାମାନେ, କୋଉ ଝିଅ ପୁଅ କିଏ କାହାକୁ ଦେଖିବେନି। ଆଜି ମୋତେ ଦୁନିଆରେ କିଏ ନାହିଁ। ମୋର ମରିବା ଛଡ଼ା ରାସ୍ତା ଆଉ କିଛି ନାହିଁ।
ଆଚ୍ଛା, ଆପଣ ଯେଉଁ ସେକେଣ୍ଡ ମ୍ୟାରେଜ୍ ଗଲେ, ବଡ଼ ସ୍ତ୍ରୀ ଜାଣିଛି କି ଆପଣ ବାହା ହେଇଛନ୍ତି ବୋଲି?
ହଁ, ସେ ଜାଣିଛି ଯେ ମୁଁ ଘରେ ରହିବାର, ତାଙ୍କ ପାଖରେ ରହିବାର, ଯିବାର ଆଇବାର ସେ ଜାଣିଛି। ସେ ଜାଣିଛି ଯେତେବେଳେ ସେ ଯେଉଁ ଅଭିଯୋଗ କଲେନି, ମୁଁ ତାର ଲିଗେଲ ମାଇକିନା ଅଛି, ଆମେ ଲିଗେଲ ପୁଅ ଝିଅ ଅଛୁ, ତମେ କାହିଁକି ବାହାରିଆ ମାଇକିନା ଆସି ପଶିଥିଲେ? ସେ ଯେତେ ଅଭିଯୋଗ କରିଥିଲେ, ଆଜି ମୋର ସେଠି ଜିନ୍ଦଗି ବର୍ବାଦ ହେଇଥାନ୍ତା। ଆଜି ମୋତେ ଦୁନିଆରେ ଆଉ କିଏ ଅଛି? ହଜବେଣ୍ଡ ଯଦି ପଳେଇଗଲା ବୋଲିକିରି ବୋଲେ ଆଉ କିଛି ନାହିଁ। ଆଜିକାଲି କୋଉ ପୁଅ ଝିଅ କିଏ କାହାକୁ ଦେଖିବେନି, ଆମେ ନିଜେ ଦେଖୁଛୁ ପରା। ଆଜି ବିନା ପଇସାରେ ମୁଁ ଏତେ ଏତେ ଲୋକକୁ ନ୍ୟାୟ ଦେଇକିରି ଆଜି ମୋତେ କିଏ ସେ ନ୍ୟାୟ ମିଳିଲା? ମୋତେ ତହସିଲଦାରକୁ ମୁଁ ଫୋନ୍ କଲି।
Bureau report, Today News 24 Odisha.